ଶ୍ରମିକ କାର୍ଯ୍ୟାଳୟ ପାଲଟିଛି ଦୁର୍ନୀତିର ଗନ୍ତାଘର। ଶ୍ରମିକ କାର୍ଯ୍ୟାଳୟରେ ଚାଲିଛି ଲେବର କାର୍ଡ ଦୁର୍ନୀତି। ଏକଥା ଆମେ କହୁନୁ, ଯାହା ସାରା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣା ଉପରେ ସମସ୍ତଙ୍କ ନଜର ଥିବାବେଳେ ବର୍ତ୍ତମାନ ଓଡ଼ିଶା ହାଇଲାଇଟ୍ ଏହି ଘଟଣା ଉପରୁ ପରଦା ହଟାଇ କରିବ ପର୍ଦ୍ଦାଫାଶ।
ମନୋଜ କୁମାର ଦାସ।
କ'ଣ କହିବେ ଲେବର କାର୍ଡ ବିଷୟରେ?
ଆଜ୍ଞା, ମୁଁ ତ ରତ୍ନାକର ପଡ଼ିଆକୁ ପଇସା ଦେଇଥିଲି। 2.5 ଲକ୍ଷ ଦେଲା ପରେ ବି ଆଜ୍ଞା କାର୍ଡ଼ ଏପର୍ଯ୍ୟନ୍ତ ହେଇପାରିଲାନି। ଆଜିକି 3 ବର୍ଷ ହେଲା। ସିଏ ମୋତେ ଧମକଉଛି, ପିଟିଦେମି, ମାରିଦେମି, ଇଏ କରିମି।
କେତେ କାର୍ଡ ଦେଇଥିଲେ?
ଆଜ୍ଞା, ମୁଁ ଦେଇଛି ହାରାହାରି 400-300 କାର୍ଡ଼।
କାହାକୁ ଦେଇଥିଲେ?
ରତ୍ନାକର ପଡ଼ିଆକୁ।
କେତେ ଟଙ୍କା ଦେଇଛନ୍ତି?
ଟଙ୍କା ତ ମୁଁ 2.5 ଲକ୍ଷରୁ ଅଧିକା ଦେଇଛି। ଗୋଟା 1200। ତାପରେ ଦ୍ୱିତୀୟ କଥା ହେଉଛି, ସିଏ କହୁଛି ମାମି ନାକୁ କୁହ। ମାମି ଯେଉଁ ତା କାମ କରୁଥିଲା, ସିଏ ବର୍ତ୍ତମାନ ବାହା ହେଇକି ଆଜ୍ଞା ଗଲାଣି, ସିଏ ବର୍ତ୍ତମାନ ନାହିଁ।
ସେ କୋଉଠି କାମ କରୁଥିଲେ?
ସିଏ ଏଇ ଟୁଟୁ କତିରେ କାମ କରୁଥିଲେ ଆଜ୍ଞା।
ଏଇଠି ଅଫିସରେ ନା ଅଲଗା ଅଫିସ?
ଅଫିସରେ କାମ କରୁଥିଲେ।
ଏଇ ଅଫିସରେ?
ଆଜ୍ଞା। ବର୍ତ୍ତମାନ ସେ କଥା କହୁଛି, ଆଉ କହିଲାକୁ ନା ଗୁଣ୍ଡା ନଗେଇ ମାରିଦେମି, ଏମିତି ଧମକ ମୋତେ ବହୁତ ଥର ଦେଲାଣି ଆଜ୍ଞା। ଯେତେ ଥର ତା ଘରକୁ ଯାଇଛି ଆଜ୍ଞା, ଫେରିକି ଆଇଛି। ଯେତେ ଥର ତା ଘରକୁ ଯାଇଛି, ଫେରିକି ଆଇଛି। ସିଏ ଆଜ୍ଞା ଲୁଚିଛି, ତା ଗାଁ ଲୋକକୁ ଲଗେଇଛି ମୋତେ ମାରିବା ପାଇଁ ଆଜ୍ଞା। ଏ ହେଉଛି କଥା। ଆଉ ଆମେ ଗରିବ ଲୋକ ଆଜ୍ଞା, ଲୋକଙ୍କର ପଇସା ମୁଁ ଆଣିଛି, ଲୋକ ମୋତେ ବାଡ଼ଉଛନ୍ତି, ମୁଁ କ'ଣ କରିବି ଆଜ୍ଞା? ମୁଁ ଆଜ୍ଞା ଲୁଚେଇ ବୁଲୁଛି, ଲୋକ ମୋତେ ପଇସା ଖାଇଛି, ମୁଁ ଲୁଚି ବୁଲୁଛି ଆଉ।
ଠିକ୍ ଅଛି।
ଲେବର କାର୍ଡ ଦୁର୍ନୀତିର ମାଷ୍ଟରମାଇଣ୍ଡ ମଧ୍ୟ ଧରାପଡ଼ିଛି। ଲୁଟିଥିବା ଲକ୍ଷ ଲକ୍ଷ ଟଙ୍କା ନିରୀହ ଲୋକଙ୍କଠାରୁ ଲେବର କାର୍ଡ କରାଇଦେବା ନାଁରେ ଖାଇ ଚାଲିଥିଲା ଅନେକ ଟଙ୍କା, ଯାହା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ଆମେ ପହଞ୍ଚିଥିଲୁ ଲେବର କାର୍ଡ ଅଫିସରେ ଏବଂ ଜିଲ୍ଲା ଲେବର ଅଫିସରଙ୍କୁ ମଧ୍ୟ ଏ ଘଟଣା ସମ୍ପର୍କରେ ଜଣାଇଥିଲୁ।
ସାର୍, ଆପଣଙ୍କ ନାଁ?
ସଚ୍ଚିଦାନନ୍ଦ ଜେନା।
ସାର୍, ଯେଉଁ ଲେବର କାର୍ଡ଼ର ମହା ଦୁର୍ନୀତି ବିଷୟରେ ଓଡ଼ିଶା ହାଇଲାଇଟ୍ର ଯେଉଁ ଚ୍ୟାନେଲ୍ 7 ଦିନ ହେଲା ନ୍ୟୁଜ୍ ପ୍ରକାଶ କରୁଛି, ତାର ଆଇଡି ପାସୱାର୍ଡ଼ ବାହାରେ ବୁଲୁଛି, ଆଉ ଆପଣଙ୍କର ଯେଉଁ ବାହାଘର ଫାଇଲ୍, ଏଜୁକେସନ୍ ଫାଇଲ୍ ଯେଉଁ ସବୁ ଅଛି, ସେଗୁଡ଼ା ବି ବାହାରେ ବୁଲୁଛି, ଏମିତିକି ଆପ୍ରୁଭାଲ୍ ଆଇଡି ପାସୱାର୍ଡ଼ ମଧ୍ୟ ବାହାରେ ବୁଲୁଛି। ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ସେମିତି ବାହାରେ ବୁଲିବାର ଇଏ ନାହିଁ, ଖବର ମୋ ପାଖରେ ନାହିଁ। ମୁଁ ଜାଣିଲା ପରେ ନିଶ୍ଚିତ ଭାବରେ ତା ଉପରେ ପଦକ୍ଷେପ।
ଲେବର କାର୍ଡ଼ରେ ସାର୍, ଯେଉଁ ଆମର 20ରୁ 50 ଟଙ୍କା ଖର୍ଚ୍ଚ ହେଲା ବେଳେ ଦଲାଲ ମାନେ ବାହାରୁ 2000ରୁ 3000 ଟଙ୍କା ଲେଖାଏଁ ନେଉଛନ୍ତି, ତାହାର ଯଥେଷ୍ଟ ପ୍ରମାଣ ଓଡ଼ିଶା ହାଇଲାଇଟ୍ ଖବରରେ ବାହାରିଛି। ଆପଣ ସେ ବିଷୟରେ କ'ଣ କହିବେ?
ସେଥିପାଇଁ ଆମେ ଇଣ୍ଡିଭିଜୁଆଲି ଯେଉଁମାନେ କାମ କରୁଛନ୍ତି, ସେମାନେ ଡାଇରେକ୍ଟ ଅଫିସକି ଆସିକି, ମୋ ପାଖରେ ବି ମୁଁ ଜଏନ୍ କଲା ପରେ ବହୁତ ଇଣ୍ଡିଭିଜୁଆଲି ଆସିକି ଦେଇଛନ୍ତି ଏବଂ ତାଙ୍କର ଏନକ୍ୱାରି କରିକି, ରେଜିଷ୍ଟରିଂ ଅଫିସର ଡାଇରେକ୍ଟ ଏନକ୍ୱାରି କରିକି ତାଙ୍କୁ ବି କାର୍ଡ଼ ଇସ୍ୟୁ ହେଇଛି।
ଓଡ଼ିଶା ହାଇଲାଇଟ୍ର ଏ ଖବର ପ୍ରସାରଣ ପରେ ସାମ୍ବାଦିକମାନଙ୍କୁ ଜୀବନ ମାରିଦେବାର ଧମକ ମଧ୍ୟ ସାର୍ ଆସୁଛି। ଏ ବାବଦରେ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ। ଆପଣଙ୍କ ଅବଗତ କ'ଣ କହିବେ ଏ ବାବଦରେ?
ସେ ବିଷୟରେ ତ ମୁଁ ଅବଗତ ନାହିଁ।
ଆଗାମୀ ଦିନରେ ଏଇ ଯେଉଁ 2000 3000 ଟଙ୍କା ଲେଖାଏଁ ସାର୍ ଶ୍ରମିକମାନଙ୍କୁ ଶୋଷଣ କରାଯାଉଛି, ଏ ଶୋଷଣ କେବେ ବନ୍ଦ ହେବ ଆଉ ଏ ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ନିଶ୍ଚିତ ଭାବରେ ଇଣ୍ଡିଭିଜୁଆଲ ଡାଇରେକ୍ଟ ହିତାଧିକାରୀ ଡାଇରେକ୍ଟ ଅଫିସ ଆସିକି ଆମକୁ ଆପ୍ରୋଚ୍ କରୁଛନ୍ତି ଏବଂ ସେଥିପାଇଁ ଆମେ ଇଣ୍ଡିଭିଜୁଆଲ ଲେଭେଲରେ ତାଙ୍କର କାମ ତାଙ୍କୁ ଡିସ୍ପୋଜ୍ କରିକି ତାଙ୍କର କାମ କେମିତି କରାଯିବ ସେ ବିଷୟରେ ପଦକ୍ଷେପ ନେଉଛୁ।
କିନ୍ତୁ ଏପର୍ଯ୍ୟନ୍ତ ସାର୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। 7 ଦିନ ହେଲା ଆମର ପ୍ରମାଣ ସହ ଖବର ପ୍ରସାରଣ ପରେ ବି ନିର୍ଦ୍ଦିଷ୍ଟ କିଛି ଡାଟା ଏଣ୍ଟ୍ରି ଅପରେଟର, ଯାହା ତାଙ୍କର ଦଲାଲ ମାନେ ବାହାରେ ହଜାର ହଜାର ଦଲାଲ ମାନେ ବାହାରେ ଖେଳେଇଛନ୍ତି, ସେଇମାନେ ପଇସା ସିଧାସଳଖ ଶ୍ରମିକମାନଙ୍କ ପାଖରୁ ଆଣୁଛନ୍ତି। କିନ୍ତୁ ଏ ଖବର ପ୍ରସାରଣ ପରେ ବି ସେମାନେ ଚେଇଁ ଉଠିଛନ୍ତି ଏବଂ ବିଭିନ୍ନ ପ୍ରକାର ଧମକ ଚମକ ମଧ୍ୟ ଦେଉଛନ୍ତି। ସେ ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ସେ ମିଡିଲ୍ ମ୍ୟାନ୍କୁ ଡିସ୍କରେଜ୍ କରିବା ପାଇଁ ଆମେ ଇଣ୍ଡିଭିଜୁଆଲି ସବୁବେଳେ ବେନିଫିସିଆରୀଙ୍କର ଆପ୍ରୋଚ୍ ଏବଂ ତାଙ୍କର କାମ କେମିତି ଠିକ୍ ଭାବରେ ହେଇପାରିବ ସେଇଟା ଉପରେ ଗୁରୁତ୍ୱ ଦେଉଛୁ ଏବଂ ଆଗାମୀ ଦିନରେ ବି ଦେବୁ, ସୋ that middle man.
ଏଇ ବାବଦରେ ସାର୍ ଆମେ ସବୁ ସରପଞ୍ଚ, ସବୁ ପଞ୍ଚାୟତର ସରପଞ୍ଚମାନଙ୍କ କତିରୁ ପ୍ରତିକ୍ରିୟା ଆଣିଥିଲୁ। ସେମାନେ ମଧ୍ୟ କହିଥିଲେ କୋଭିଡ ଟାଇମ୍ରେ ପ୍ରକୃତ ଯେଉଁମାନେ ଲେବର ସେମାନେ କାର୍ଡ଼ ପାଇନାହାନ୍ତି, କିନ୍ତୁ ଯେଉଁମାନଙ୍କର ମିଡିଲ୍ କ୍ଲାସ୍ ବା ହାଇ କ୍ଲାସ୍ ଲୋକ ସେମାନେ କାର୍ଡ଼ ପାଉଛନ୍ତି 2000 3000 ଟଙ୍କା ଲେଖା ଦେଇ। ସେ ବାବଦରେ ଆପଣ କ'ଣ କହିବେ? ଆପ୍ରୁଭ୍ ତ ସାର୍ ଆପଣଙ୍କ ଆଇଡ଼ିରେ ହେଇଥିବ ନା?
ନା, ସେଥିପାଇଁ ମୁଁ ତ ଏବେ ଜଏନ୍ କଲି। ସେଥିପାଇଁ ଆମେ ଏବେ ତିନି ଚାରିଟା ରହିଛି, ଆମେ କେମିତି ଭେରିଫାଏ କରୁଛୁ। ଗୋଟେ ହେଉଛି ଅନସାଇଟ୍ ରେଜିଷ୍ଟ୍ରେସନ୍, ଅନସାଇଟ୍ରେ ଯାଇକି ତାଙ୍କୁ ଭେରିଫାଏ କରୁଛୁ ପ୍ରକୃତରେ କାମ କଲାବେଳେ actual real time worker. Otherwise ତାଙ୍କୁ କୋଶ୍ଚିନିଂ, ଅଲଗା ଟାଇପ୍ର ଭେରିଫିକେସନ୍ ପରେ, ଏନକ୍ୱାରି ପରେ କାର୍ଡ଼ ଦିଆଯାଉଛି। ନିଶ୍ଚିତ ଭାବରେ ସେ ଉପରେ ଆମେ
ସାର୍, ଯେଉଁ ଲେବର କାର୍ଡ଼ ଆପ୍ରୁଭାଲ୍ ହେଉଛି, ସେଇଟା ସାର୍ ଆପଣଙ୍କ ଆଇଡ଼ିରୁ ହେଉଛି ନା ସାର୍? ସେଇଟା ସାର୍ କେମିତି approval, ଆପଣ ଯେଉଁ ଆପ୍ରୁଭାଲ୍ ସିଷ୍ଟମ୍ ଅଛି, ସେଇଟା କେମିତି କରୁଛନ୍ତି?
ଆମର registering ଅଫିସର ନାଇଁ, ଶୁଣନ୍ତୁ,
ଯେହେତୁ ନିର୍ଦ୍ଦିଷ୍ଟ ଲେବର, ଆଜି ଏ ଯେଉଁ ଆଦିବାସୀ ଶ୍ରେଣୀର ଲୋକ ଯେଉଁମାନେ ପ୍ରକୃତ ଲେବର ସେମାନେ କାର୍ଡ଼ ପାଇନାହାନ୍ତି, କିନ୍ତୁ ମିଡିଲ୍ କ୍ଲାସ୍ ଆଉ ହାଇ କ୍ଲାସ୍ ଲୋକ ପଇସା ଦେଇକି କାର୍ଡ଼ ହାତଉଛନ୍ତି। ତ ସେ ବାବଦରେ ସେଇଟାକୁ କେବେ ରୋକାଯିବ ଆଉ ସେ ବାବଦରେ କାର୍ଯ୍ୟାନୁଷ୍ଠାନ ଆପଣ କେବେ ନେବେ?
ଆମେ ନିଶ୍ଚିତ ଭାବରେ ସେଥିପାଇଁ ଇଣ୍ଡିଭିଜୁଆଲ ଲେବୁଲରେ ଇଣ୍ଡିଭିଜୁଆଲି ଲେବରର ଆସିକି ଆମ ଅଫିସକୁ ଆପ୍ରୋଚ୍ କରନ୍ତୁ। ଆମେ ରେଜିଷ୍ଟରିଂ ଅଫିସରଙ୍କ ମାଧ୍ୟମରେ ତାଙ୍କୁ ଡାଇରେକ୍ଟ ଏନକ୍ୱାରି କରିକି ଆମେ ତାଙ୍କର କାର୍ଡ଼ ଦେବାର ବ୍ୟବସ୍ଥା କରିବୁ।
ବାହାଘର ପାଇଁ ଯେଉଁ ସାର୍ 50,000 ଟଙ୍କା ବେନିଫିସିଆରୀ ଆକାଉଣ୍ଟକୁ ଯାଉଛି, ସିଧାସଳଖ ଆପଣଙ୍କର କିଛି ଏଇଠିକାର ଅଫିସର ଫୋନ୍ ମାଧ୍ୟମରେ ତାଙ୍କ ଦଲାଲମାନଙ୍କୁ ଲଗେଇ 15ରୁ 16 ହଜାର ଟଙ୍କା ଆଣୁଛନ୍ତି, ସେ ବାବଦରେ ଆପଣ କ'ଣ କହିବେ?
ନା, ସେଭଳି କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ତ ଜାଣିନୁ, କିନ୍ତୁ ଆମର ମ୍ୟାରେଜ୍ ଆପ୍ଲିକେସନଟି ପାଇଲା ପରେ ମ୍ୟାରେଜ୍ ସାର୍ଟିଫିକେଟ୍ ଇସ୍ୟୁଇଂ ଅଥରିଟିଙ୍କ ପାଖକୁ ଗୋଟେ କନଫର୍ମେସନ୍ ପାଇଁ ପଠାଯାଏ, ଯେଉଁ ଜିନିଷଟା କି ଆମେ କନଫର୍ମେସନ୍ ଆସିଲା ପରେ ତାକୁ ପ୍ରୋସେସ୍ କରିକି ଆପ୍ରୁଭ୍ କରିକି ଦେଉ ତାଙ୍କୁ। କିନ୍ତୁ କିଛି ମୁଁ ଯାହା ଖବର ପାଉଛି, କିଛି କନଫର୍ମେସନ୍ ଆସିପାରିନି। ସେ ଯାହା ଆସିପାରିନି, ତାକୁ ଯାଇଥିଲା ଚିଠି, କାହିଁକି ଆସିନି, ତାକୁ ରିମାଇଣ୍ଡର ଦେଇକି ଖୁବ୍ ଶୀଘ୍ର ସେଟାର କନଫର୍ମେସନ୍ ଆଣିକି ତାକୁ ପ୍ରୋସେସ୍ କରିବାର ବ୍ୟବସ୍ଥା କରିବୁ।
ଜଣେ ଜଣେ ଦଲାଲ ସାର୍ 300 ଲେଖା କାର୍ଡ଼ ଆଣୁଛନ୍ତି, ଆଇଡି ପାସୱାର୍ଡ଼ ପୁରା ଏଠୁ ନେଇଯାଉଛନ୍ତି ଗୋଟେ ଗୋଟେ ମାସ ପାଇଁ। ନିର୍ଦ୍ଦିଷ୍ଟ ଆରଡ଼ି ଛକରେ ଆପଣଙ୍କର ସେକେଣ୍ଡ ଅଫିସ୍ ମଧ୍ୟ ଅଛି, ଯେଉଁଠି କାମ ହେଉଛି ଏ ବାବଦରେ ଓନ୍ଲି ଆପ୍ରୁଭ୍ ଛାଡ଼ିକି ଆଉ ସବୁ କାମ ହେଉଛି, ସେ ବାବଦରେ ଆପଣଙ୍କର ଅବଗତ ଅଛି କି?
ନା, ସେ ବାବଦରେ ମୁଁ ଅବଗତ ନାହିଁ, ତାପରେ ଇନକ୍ୱାରି କରେ।
ଠିକ୍ ଅଛି, ଧନ୍ୟବାଦ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏହି ଘଟଣାରେ ଜଡ଼ିତ ଥିବା ଦୁର୍ନୀତିଖୋର ବ୍ୟକ୍ତିଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗରିବ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବା ଆମ ଓଡ଼ିଶା ହାଇଲାଇଟ୍ର ମୂଳ ଲକ୍ଷ୍ୟ ହୋଇଥିବା ବେଳେ ଏହି ଗରିବ ଲୋକଙ୍କୁ କେଉଁଭଳି ଶୋଷଣ କରାଯାଉଛି, ଏହାର ପ୍ରମାଣ ସିଧାସଳଖ ଆମେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲୁ।
କିଶୋର ମଲ୍ଲିକ, ଓଡ଼ିଶା ମିଳିତ ନିର୍ମାଣ ଶ୍ରମିକ ସଂଗଠନ ରାଜ୍ୟ ସାଧାରଣ ସମ୍ପାଦକ।
ଆଜି ଆପଣ ଯେଉଁ ଗଣଧାରଣା କରୁଛନ୍ତି, କ'ଣ ପାଇଁ ଗଣଧାରଣା କରୁଛନ୍ତି?
ଆପଣମାନେ ଜାଣିଥିବେ, ଗତ ମାର୍ଚ୍ଚ 22 ତାରିଖ ଠାରୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଲକଡାଉନ୍ ଘୋଷଣା କଲେ, ନିର୍ମାଣ ଶ୍ରମିକମାନେ ଘରେ ରହିବେ ଏବଂ ସେମାନଙ୍କୁ 1500 ଟଙ୍କା ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠିରୁ ଦେବା ପାଇଁ ରାଜ୍ୟ ସରକାର ଘୋଷଣା କଲେ, ପଇସା ଦେଲେ। ଅଥଚ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ହଜାର ହଜାର ନିର୍ମାଣ ଶ୍ରମିକ ସେମାନେ 1500 ଟଙ୍କା ପାଇପାରିଲେନି। ଇଏ ହେଉଛି ସରକାରଙ୍କର ଡୋର ଷ୍ଟେପ୍ରେ, ଦୁଆର ମୁହଁରେ ନିର୍ମାଣ ଶ୍ରମିକମାନଙ୍କୁ ଖାଇ ପିଇ ବଞ୍ଚିବା ପାଇଁ 1500 ଟଙ୍କା ଦେବାର ଏ ଯୋଜନା। ଆଜି ପର୍ଯ୍ୟନ୍ତ 1500 ଟଙ୍କା ନିର୍ମାଣ ଶ୍ରମିକ ପାଇନାହାନ୍ତି। ଦ୍ୱିତୀୟ ବିଷୟ ହେଉଛି ଯେ ନିର୍ମାଣ ଶ୍ରମିକମାନଙ୍କର ଯେତେ ସହାୟତା ଗତ 2019 ସାଧାରଣ ନିର୍ବାଚନ ପୂର୍ବରୁ ଯାହା ପଡ଼ିଥିଲା, ତାହା ବର୍ତ୍ତମାନ ସେ ସହାୟତା ଦିଆଯାଉ ନାହିଁ। ଅଥଚ ଯେଉଁମାନେ ବର୍ତ୍ତମାନ ଲାଞ୍ଚ ଦେଉଛନ୍ତି, ସେମାନଙ୍କର ଫାଇଲ୍ ଆସୁଛି, 15 ଦିନେ କାମ ହେଉଛି, ମାସରେ କାମ ହେଉଛି। 2017, 18, 19ରୁ ଯେଉଁମାନେ ଫାଇଲ୍ ଦେଇଛନ୍ତି, ଶିକ୍ଷା ସହାୟତା, ବିବାହ ସହାୟତା, ସବୁ ସହାୟତା ପଡ଼ିକି ରହିଛି, ସେମାନେ ପାଉନାହାନ୍ତି। ଅପର ଦିଗରେ ବର୍ତ୍ତମାନ ଏ ଶ୍ରମ କାର୍ଯ୍ୟାଳୟ ବର୍ତ୍ତମାନ ଦଲାଲମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଯେ ନିର୍ମାଣ ଶ୍ରମିକ କାର୍ଡ଼ କରିବା ପାଇଁ ବର୍ତ୍ତମାନ ସେମାନଙ୍କ ପାଖରୁ 300, 400, 500 ଟଙ୍କା ଲେଖା ନେଉଛନ୍ତି, ଯାହାଫଳରେ ଆଜି ନିର୍ମାଣ ଶ୍ରମିକମାନଙ୍କର ଦଲାଲ ଅଫିସ ପରିଣତ ହେଇଛି ଜିଲ୍ଲା ଶ୍ରମ କାର୍ଯ୍ୟାଳୟ। ସାରା ରାଜ୍ୟରେ ଅବସ୍ଥା। ତେଣୁ ଆମେ ଦାବି କରୁଛୁ, ଶ୍ରମ କାର୍ଯ୍ୟାଳୟ ସେଟାକୁ ଯଦି ତଦାରଖ ନ କରିବେ ଏବଂ ନିରପେକ୍ଷ ଭାବରେ ଉପଯୁକ୍ତ ନିର୍ମାଣ ଶ୍ରମିକମାନଙ୍କୁ ଚିହ୍ନଟ ନ କରିବେ, ତାହେଲେ ଆଗାମୀ ଦିନରେ ନିର୍ମାଣ ଶ୍ରମିକମାନେ ଏ ଅଫିସ ତାଲା ପକାଇବେ, ଘେରାଉ କରିବେ ଏବଂ ସରକାରୀ ଅଫିସରମାନେ ଯେତେ ଯାହା ଅସୁବିଧାରେ ପଡ଼ନ୍ତୁ ନା କାହିଁକି, ସେଥିପାଇଁ ଆମେ ଭ୍ରୂକ୍ଷେପ କରିବୁ ନାହିଁ। ସେମାନଙ୍କୁ ତାଙ୍କ ବିରୁଦ୍ଧରେ ଆମେ ଅଭିଯୋଗ କରିବୁ ଏବଂ ଭିଜିଲାନ୍ସ ଲଗେଇବୁ। ସେମାନେ ଆରେଷ୍ଟ ହେବେ, ଚାକିରି ଯାଉ ବରଂ, ଆମେ ସେଥିରେ ପଛେଇବୁ ନାହିଁ।
ବର୍ତ୍ତମାନ ଓଡ଼ିଶା ହାଇଲାଇଟ୍ର ଦୀର୍ଘ 7 ଦିନ ଧରି ଏହାର ଗୋଟେ ମହା ଦୁର୍ନୀତିର ମହା ଖୁଲାସା ଚାଲିଛି, ଯାହାଫଳରେ ଆମ ପାଖରେ ସମ୍ପୂର୍ଣ୍ଣ ଏଭିଡେନ୍ସ ଅଛି ଏବଂ ଯେଉଁ ଲେବର କାର୍ଡ଼ ହେଉଛି, ଲେବର କାର୍ଡ଼ର ଯେଉଁ ଆଇଡି ପାସୱାର୍ଡ଼ ବାହାରେ ବୁଲୁଛି, ସେ ବିଷୟରେ ଆପଣଙ୍କ ପାଖରେ କ'ଣ ଅବଗତ ଅଛି?
ନିଶ୍ଚିତ ଭାବରେ ଆମେ ଜାଣିଛୁ, ଯେଉଁ ଆଇଡ଼ିଟା ଯାହା ନାଁରେ ଅଛି, ଲେବର ଅଫିସର ହୁଅନ୍ତୁ, ଏଲ୍ ହୁଅନ୍ତୁ, RLI ହୁଅନ୍ତୁ, ଏମାନେ ସବୁ ଆଇଡ଼ିକୁ ବିକ୍ରି କରିଦେଇଛନ୍ତି, ବିଭିନ୍ନ ୟୁନିୟନକୁ, ଦଲାଲମାନଙ୍କୁ ଦେଇଦେଇଛନ୍ତି। ହାଟ ବଜାରରେ ସେମାନେ ସେଇ ଆଇଡ଼ିରେ ଆପ୍ରୁଭ୍ କରୁଛନ୍ତି, କାର୍ଡ଼ ବାହାର କରୁଛନ୍ତି। ସେଥିପାଇଁ ଏମାନେ ହେଉଛନ୍ତି ସମ୍ପୂର୍ଣ୍ଣ ଦାୟୀ। ତେଣୁ ଏଇ ଦୁର୍ନୀତି କରିବା କ୍ଷେତ୍ରରେ ଏମାନେ ମୂଳ ଲୋକ। ଏମାନଙ୍କୁ ଆଗେ ଧରିଲେ ତାପରେ ଦଲାଲମାନେ ଧରା ପଡ଼ିବେ।
ନିର୍ଦ୍ଦିଷ୍ଟ କିଛି ଡାଟା ଏଣ୍ଟ୍ରି ଅପରେଟରଙ୍କର ଆଇଡି ପାସୱାର୍ଡ଼ ଆମ ଓଡ଼ିଶା ହାଇଲାଇଟ୍ ମାଧ୍ୟମରେ ବୁଲୁଛି, ଯାହାଫଳରେ ଓଡ଼ିଶା ହାଇଲାଇଟ୍ର ସାମ୍ବାଦିକ ବର୍ତ୍ତମାନ ଧମକ ଚମକ ଆସୁଛି। ଯାହାପରେ ଆପଣ ଆଜି ଗଣଧାରଣା କଲେ, ସେ ବିଷୟରେ ଆପଣଙ୍କର କ'ଣ ମତ ରହିବ?
ନିଶ୍ଚିତ ଭାବରେ ଆପଣ ସତଟାକୁ ମାନେ ସମାନ ସମାଜରେ ପରିବେଷଣ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଯେଉଁ ଚାହୁଁଛନ୍ତି, ଆମେ ସେଥିରେ ଆପଣମାନଙ୍କୁ ସମର୍ଥନ କରୁଛୁ। ଆପଣମାନଙ୍କ ବିରୁଦ୍ଧରେ ଯଦି କିଛି ଅଭିଯୋଗ ଆସେ, ପଦକ୍ଷେପ ନିଆଯାଏ, ତାହେଲେ ଆମେ ମଧ୍ୟ ରାଜରାସ୍ତାକୁ ବାହାରିବୁ। ଆମେ ପ୍ରତିଶ୍ରୁତି ଦେଉଛୁ।
ତେଣୁ ସତ୍ ପାଇଁ ଯେଉଁମାନେ ରାଜରାସ୍ତାକୁ ଆସିଛନ୍ତି, ଆମେ ସବୁବେଳେ ସତ୍ ସହିତ ଅଛୁ, ନ୍ୟାୟ ସହିତ ଅଛୁ। ତେଣୁ ଆପଣମାନେ ଆଗେଇ ଚାଲନ୍ତୁ, ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ ଏବଂ ଆପଣମାନଙ୍କ ସହିତ ରହିଛୁ ଏବଂ ରହିବୁ।
ଓଡ଼ିଶା ହାଇଲାଇଟ୍ ହେଉଛି ଗରିବମାନଙ୍କ ହକ୍ ପାଇଁ ଲଢ଼େଇ କରୁଛି। ଦୀର୍ଘ 7 ଦିନ ଧରି ଏ ଯେଉଁ ପର୍ଦ୍ଦାଫାଶ କରୁଛି, ମହାଦୁର୍ନୀତିର ପର୍ଦ୍ଦାଫାଶ, ଆଇଡି ପାସୱାର୍ଡ଼ ସହିତ ଫାଇଲ୍ ମଧ୍ୟ, ଯେଉଁ ବାହାଘର ଫାଇଲ୍ ବାହାରେ ବୁଲୁଛି, ବାହାଘର ପାଇଁ ଯେଉଁ 50,000 ଟଙ୍କା ଆସୁଛି, ଏମାନେ ସିଧାସଳଖ 15ରୁ 16 ହଜାର ଟଙ୍କା ନେଉଛନ୍ତି। ସେ ବିଷୟରେ ଆପଣଙ୍କର କ'ଣ ମତ ରହିବ?
ନିଶ୍ଚିତ ଭାବରେ ଆମେ ଆପଣମାନଙ୍କୁ ଗୋଟିଏ କଥା ପ୍ରତିଶ୍ରୁତି ଦେବାକୁ ଚାହୁଁଛୁ ଯେ ଗରିବ ଲୋକ ଜଣେ ବାହାଘର ସାର୍ଟିଫିକେଟ୍ ବାହାର କରିବା କେତେ କଷ୍ଟ ଆପଣମାନେ ଜାଣନ୍ତି। ସରକାର ଯେଉଁ ନିୟମ କରିଛନ୍ତି ଯେ ଝିଅ ବାହାଘର ଯେଉଁ ବ୍ଲକର ପୁଅ ହେଇଥିବ, ସେଇ ବ୍ଲକରୁ ବାହାଘର ସାର୍ଟିଫିକେଟ୍ ବାହାର କରିବ। ଆପଣଙ୍କର ଭଦ୍ରକ ବ୍ଲକ ଯଦି କୋରାପୁଟରେ ଝିଅ ବାହା କରିଥାଏ, କୋରାପୁଟ ବ୍ଲକରୁ ବିଡ଼ିଓ ପାଖରୁ ସାର୍ଟିଫିକେଟ୍ ବାହାର କରିବା କେତେ କଷ୍ଟକର ଆପଣମାନେ ଜାଣନ୍ତି। ଗରିବ ଲୋକ 50,000 ପାଇବେ, ସେଥିରେ ପୁଣି ଏଇ ଦଲାଲ ମାନେ, ଏ ଅଫିସ ସେମାନଙ୍କ ପାଖରୁ ଲାଞ୍ଚ 5,000 10,000 ନେଉଛନ୍ତି, ଏଇଟା ପ୍ରମାଣ ରହିଛି। ତେଣୁ ଆମେ ଦାବି କରୁଛୁ, ଗରିବ ଲୋକ ସେମାନଙ୍କ ପାଇଁ ଯେଉଁ ସହାୟତା ଆସିଛି, ଲଢ଼େଇ କରି ଆସିଛି, ଇଏ ଅଫିସ ଜରିଆରେ, ଏ ଅଫିସରଙ୍କ ଜରିଆରେ ଆଇନ ତିଆରି ହେଇନାହିଁ। ଶ୍ରମିକ ସଂଗଠନ ଲଢ଼େଇ କରିଛି, ନିର୍ମାଣ ଶ୍ରମିକ ଆଇନ ତିଆରି ହେଇଛି ଏବଂ ନିର୍ମାଣ ଶ୍ରମିକମାନଙ୍କୁ ସେଇ ସହାୟତା ଦେବା ପାଇଁ ସେଥିରେ ସିଦ୍ଧାନ୍ତ ହେଇଛି। ତେଣୁ ଆମେ ଚାହୁଁଛୁ ଗରିବ ଲୋକ ତାର ହକ୍ ପାଉ, ନ୍ୟାୟ ପାଉ। ଏମାନେ ଯେଉଁ ଦଲାଲିଗିରି କରୁଛନ୍ତି, ଲାଞ୍ଚ ନେଉଛନ୍ତି, ଗରିବ ଲୋକ ନିର୍ମାଣ ଶ୍ରମିକକୁ ଶୋଷଣ କରୁଛନ୍ତି, ସେ ଶୋଷଣ ବନ୍ଦ ହେଉ। ଯଦି ଏଇ ଧାରାବାହିକ ଚାଲିବ, ତାହେଲେ ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ଏମାନେ ଦିନେ ନା ଦିନେ ବନ୍ଧା ହେବେ।
ଶ୍ରମିକ ବିଭାଗର ଯେଉଁ ଅଫିସ ଅଛି, ସେଇଠି ପହଞ୍ଚିଥିଲୁ। ଆମ ଗ୍ରାଉଣ୍ଡ ଜିରୋରେ ଦେଖିପାରୁଥିଲେ ଶହ ଶହ ସଂଖ୍ୟାରେ ଯେଉଁ ଶ୍ରମିକ ଭାଇ ଭଉଣୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ ପ୍ରଥମେ ଏବଂ ସିଧାସଳଖ ଧାରଣା ଦେଇଛନ୍ତି ଆଜି ଏଇ ଶ୍ରମିକ ବିଭାଗ ଅଫିସରେ। କୋଉଠି ନା କୋଉଠି ଶ୍ରମିକ ବିଭାଗର ଯେଉଁ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି, ଆଜି କୋଉଠି ନା କୋଉଠି ସିଧାସଳଖ ଶୋଷଣ ହେଉଛନ୍ତି କହିଲେ ଭୁଲ ହେବନି। ଆଜି ଆମେ ସିଧାସଳଖ ଦୀର୍ଘ 7 ଦିନ ଧରି ଯେଉଁ ପ୍ରକାଶ କରୁଛୁ ଓଡ଼ିଶା ହାଇଲାଇଟ୍ରେ, ଯେଉଁ ଶ୍ରମିକମାନଙ୍କୁ ଶୋଷଣ କରାଯାଉଛି, ଏଇଠି କିଛି ନିର୍ଦ୍ଦିଷ୍ଟ ଶ୍ରେଣୀର ଅଫିସର କୋଟିପତି ହେଲା ବେଳେ ସେହି ଶ୍ରମିକ ଶ୍ରେଣୀର ଯେଉଁ ଆସୁଛି, ଯେଉଁ ସହଯୋଗ ଆସୁଛି, ଯେଉଁ ବିଭିନ୍ନ ପ୍ରକାର ଯେଉଁ ଯୋଜନା ଆସୁଛି ଶ୍ରମିକମାନଙ୍କ ପାଇଁ, ସେ ଯୋଜନା କୋଉଠି ନା କୋଉଠି ବାଟବାରଣା ହେଉଛି। ଏବଂ ଏଇ ବାଟବାରଣାର ସିଧାସଳଖ ଖୁଲାସା କରିଥିଲା ଓଡ଼ିଶା ହାଇଲାଇଟ୍, ଯାହାଫଳରେ ଆଜି ସିଧାସଳଖ ଆପଣମାନେ ଦେଖିପାରୁଥିଲେ ତାର ଫଳ, ତାର ପ୍ରତିକ୍ରିୟା। ଆଜି ପ୍ରତିଟି ବିନ୍ଦୁ ଆଜି ସମୁଦ୍ରରେ ପରିଣତ ହେଇଛି। ସେ ସମୁଦ୍ର ନିଶ୍ଚିତ ନିଶ୍ଚିତ ଦିନେ ନା ଦିନେ ପର୍ଦ୍ଦାଫାଶ କରିବ ଓଡ଼ିଶା ହାଇଲାଇଟ୍। ସିଧାସଳଖ ଗରିବମାନଙ୍କ ହକ୍ ପାଇଁ ଲଢୁଥିବା ଓଡ଼ିଶା ହାଇଲାଇଟ୍ ଚ୍ୟାନେଲ ଆଜି ସିଧାସଳଖ ପର୍ଦ୍ଦାଫାଶ କରିବ ସେ ଅଫିସର ବାବୁମାନେ, ଯୋଉ ବାବୁମାନଙ୍କୁ ଆଇଡି ପାସୱାର୍ଡ ବାହାରେ ବୁଲୁଛି ଏବଂ କୋଟି କୋଟି ଟଙ୍କାର ଦଲାଲ ହଉଛି। ସିଧାସଳଖ ଶ୍ରମିକ ଶ୍ରେଣୀ ଲୋକମାନଙ୍କ କତିରୁ ଏମାନେ ଶୋଷୁଛନ୍ତି, ଏମାନେ ଲୁଟୁଛନ୍ତି। ଏମାନେ ଏସି ରୁମରେ ବସିଲା ବେଳେ ସିଧାସଳଖ ଶ୍ରମିକ ଶ୍ରେଣୀ ଲୋକମାନେ ଯେ ନିର୍ଦ୍ଧୁମ ଖରାରେ ବସୁଛନ୍ତି। କୋଉଠି ନା କୋଉଠି ଯୋଉ 5T ସରକାର, ମୋ ସରକାର କହୁଛି, ଏ ମୋ ସରକାର ଏକ ଲିଖିତ ଖାତା କଲମରେ ରହିଯାଇଛି ଆଜି, କିନ୍ତୁ ବାସ୍ତବରେ ବାସ୍ତବ ଚିତ୍ର ଆଜି ଆପଣମାନଙ୍କ ସାମ୍ନାରେ ଆମେ ଦେଖାଉଛୁ। ବାସ୍ତବ ଚିତ୍ର, ଏ ଶ୍ରମିକ ଶ୍ରେଣୀର ଲୋକମାନେ ଆଜି ଖରାରେ ବସିଛନ୍ତି, ଯାହାର ଆନ୍ଦୋଳନ ସ୍ୱରୂପ ଯୋଉ ଗୋଟେ ଛୋଟ ଗୁଳ୍ମ ଥିଲା, ଆଜି ବିରାଟ ବରଗଛରେ ପରିଣତ ହେଇଛି ଏ ଗୁଳ୍ମ ଗଛଟି। ତାର କାରଣ ହଉଛି ନିର୍ଦ୍ଦିଷ୍ଟ କିଛି ଡାଟା ଏଣ୍ଟ୍ରି ଅପରେଟର, ଯାହା ସିଧାସଳଖ ତାଙ୍କ ଦଲାଲ ମାନେ ବାହାରକୁ ଖେଳେଇ ଦେଇଛନ୍ତି। ଏତେ ସଂଖ୍ୟାରେ ହଜାର ହଜାର ସଂଖ୍ୟକ ଦଲାଲ ଆଜି ସିଧାସଳଖ ଶ୍ରମିକମାନଙ୍କ ପାଖରୁ ଲୁଟୁଛନ୍ତି। କୋଉଠି ନା କୋଉଠି 50 ଟଙ୍କା ଖର୍ଚ୍ଚ ଥିଲା ବେଳେ ଏମାନେ 2000 ଟଙ୍କା ନେଉଛନ୍ତି। ଏ ସରକାରୀ ବାବୁମାନଙ୍କର ଯୋଉ ସିଧାସଳଖ ହାତ ଅଛି, ଏ ହାତ ବହୁତ ଉପରକୁ ଅଛି, ଯାହାଫଳରେ କୌଣସି ନା କୌଣସି ପ୍ରଭାବ ମଧ୍ୟ ଏମାନଙ୍କ ଉପରେ ପଡୁନି। ନିର୍ଦ୍ଦିଷ୍ଟ ନିର୍ଭୟରେ ବିନା ଡରରେ ଏମାନେ ସିଧାସଳଖ 2000ରୁ 3000 ଟଙ୍କା ନେଉଛନ୍ତି। ଏବଂ ବାହାଘର ଯୋଉ ହଉଛି, ଗରିବ ଶ୍ରେଣୀର ଯୋଉ ବାହାଘର ହଉଛି ଯୋଉ ଲୋକମାନଙ୍କର, ସେମାନଙ୍କର 50,000 ଟଙ୍କା ସହାୟତା ରାଶି ମିଳୁଥିଲା ବେଳେ ସିଧାସଳଖ 15ରୁ 16 ହଜାର ଟଙ୍କା ଏ ବାବୁମାନେ ନେଉଛନ୍ତି। ପ୍ରଶାସନ କଣ ପାଇଁ ଏଥିପାଇଁ ଚୁପ୍ ରହୁଛି, ତା ସାଧାରଣ ମନରେ ପ୍ରଶ୍ନ ଉଠୁଛି। ଆମ ପାଖରେ ସିଧାସଳଖ ଜଣେ ଶ୍ରମିକ ଭାଇ ଅଛନ୍ତି, ସେ ଭାଇଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ଏବଂ ଏହି ଓଡ଼ିଶା ହାଇଲାଇଟ୍ ଏଇ ଯୋଉ ଖବର ପ୍ରକାଶ କଲା ପରେ ସାମ୍ବାଦିକ ମାନଙ୍କୁ ଜୀବନରୁ ମାରିଦେବାର ଯୋଉ ଧମକ ଦେଇଥିଲା, ସେ ଧମକର ପ୍ରତିବାଦରେ ଆଜି ଶ୍ରମିକ ଭାଇମାନେ ସିଧାସଳଖ ଆସି ଲେବର ଅଫିସରେ ଧାରଣା ଦେଇଛନ୍ତି। ଏବଂ ଏହା ହଉଛି ପ୍ରକୃତ ଚିତ୍ର, ଏଇ ଯୋଉ ଉନ୍ନତିର ପ୍ରକୃତ ଚିତ୍ର ହଉଛି ଏ ଖରାରେ ଆପଣମାନେ ଦେଖିପାରୁଛନ୍ତି। ସିଧାସଳଖ ଆମେ ଜଣେ ଭାଇଙ୍କ ପାଖରୁ ପ୍ରତିକ୍ରିୟା ନେବା। ଭାଇ, ଆଜି କଣ କହିବେ ଆପଣ ନା? ଆଜି ଯୋଉ ଦୁର୍ନୀତିର ମହାଖୁଲାସା ଓଡ଼ିଶା ହାଇଲାଇଟ୍ କରୁଛି, ଆପଣ କଣ କହିବେ?
2013 7ରେ ବାହାର କରିଥିଲି। 16ରେ ଏପର୍ଯ୍ୟନ୍ତ ବାହାର ପଇସା ପାଇନି। ଋଣ ପାଇଁ 100 ଟଙ୍କା।
କାହାକୁ ଦେଇଥିଲେ ପଇସା?
ଟୁଟୁ ପଇଡ଼ା।
କାହାକୁ ଦେଇଥିଲେ?
ଟୁଟୁ ପଇଡ଼ା।
ଆଜ୍ଞା, ଆପଣମାନେ ସିଧାସଳଖ ଶୁଣିଥିଲେ ଓଡ଼ିଶା ହାଇଲାଇଟ୍ର ଯୋଉ ସାମ୍ବାଦିକ ଆପଣଙ୍କୁ କହିଥିଲେ ଦୁର୍ନୀତିର ଯୋଉ ମହା ପର୍ଦ୍ଦାଫାଶ ହବ, ଏ ଯୋଉ ମାଷ୍ଟର ମାଇଣ୍ଡ ଏଠି କାମ କରୁଛି, କେବେ ବି ଏ ମାଷ୍ଟର ମାଇଣ୍ଡ କାମ ଆଉ କରିବାକୁ ଦିଆଯିବ ନାହିଁ। ଏହା ହେଉଛି ନିର୍ଭୀକତାର ସହିତ ସାମ୍ବାଦିକତା କରିବାର ପ୍ରଥମ ଲକ୍ଷ୍ୟ। ଓଡ଼ିଶା ହାଇଲାଇଟ୍ ଏହା ଦୁର୍ନୀତିର ପର୍ଦ୍ଦାଫାଶ କରିବ ଆଉ ନିହାତି ଆପଣମାନଙ୍କର ଯୋଉ ହକ୍ ପାଇଁ ଯୋଉ ଲଢ଼େଇ ହେଉଛି ଓଡ଼ିଶା ହାଇଲାଇଟ୍ର, ଡେଫିନେଟଲି ଆଗାମୀ ଦିନରେ ଏହା କାର୍ଯ୍ୟକାରୀ ପରିଣତ ହେବ। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।